ପାରାଦୀପ ଗସ୍ତ ଅବସରରେ ପ୍ଲାଷ୍ଟିକ୍ ପାର୍କର ଏନର୍ଗନ କମ୍ପାନୀର ଉଦଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଲିବ୍ୟାଗ୍ ତିଆରି କରିବାକୁ ଥିବା ଏନର୍ଗନ କମ୍ପାନୀ ତାର ପ୍ରଡକ୍ସନ ପାଇଁ ପ୍ରସ୍ତୁତ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ହାତରେ ଉଦ୍ଘାଟନ ଅବସରରେ ପାରାଦୀପର ବିକାଶକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ ସଫଳ ହୋଇଛି। ବିଗତ ଦିନରେ ପେଟ୍ରୋଲିୟମ ବିଭାଗରେ ଥିବା ସମୟରେ ପାରାଦୀପ ପଲି ପ୍ରପୋଲିନ୍ ପ୍ରକଳ୍ପର ଉଦ୍ଘାଟନ କରିବାର ସୁଯୋଗ ମିଳିଥିଲା। ପୂର୍ବରୁ ଓଡ଼ିଶାରେ ଆମ ସରକାର ନଥିବାରୁ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବାରେ କିଛି ସମସ୍ୟା ସୃଷ୍ଟି ହେଉଥିଲା। ବର୍ତ୍ତମାନ ସମୟ ବଦଳିଛି। ପୂର୍ବ ଭାରତର ବିକାଶ ପାରାଦୀପଠାରୁ ଆରମ୍ଭ ହେବା ସହିତ ପ୍ଲାଷ୍ଟିକ୍ ପାର୍କର ଗୋଟିଏ ପରେ ଗୋଟିଏ କମ୍ପାନୀ କାର୍ଯ୍ୟକ୍ଷମ ହେବାକୁ ଯାଉଛି।
ଆଜି ଗୋଟେ ଅତ୍ୟନ୍ତ ଭଲ ଦିନ। ବହୁ ଆକାଂକ୍ଷିତ ପାରାଦୀପ ପ୍ଲାଷ୍ଟିକ୍ ପାର୍କ ଧୀରେ ଧୀରେ ରୂପ ନେବା ଆରମ୍ଭ କଲାଣି, ସୁନ୍ଦର ହେବା ଆରମ୍ଭ କଲାଣି। ଆଜି ମୁଁ ଏଠିକି ଆସିଛି। ପାରାଦୀପ ପ୍ଲାଷ୍ଟିକ୍ ପାର୍କରେ ଏନର୍ଗନ ନାମକ ଗୋଟିଏ ଭଲ କମ୍ପାନୀ ଏଇଠି ଗନି ବ୍ୟାଗ ବନେଇବାରେ, ପ୍ଲାଷ୍ଟିକ୍ ବ୍ୟାଗ ବନେଇବାରେ ଗୋଟିଏ ନୂଆ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଅଏଲ ରିଫାଇନାରୀର ଗୋଟେ ମୂଳ ଉଦ୍ଦେଶ୍ୟ ଥିଲା ଗୋଟେ ଆନ୍ସିଲାରୀର କ୍ଲଷ୍ଟର ଏଠି ତିଆରି ହେବ। ସେ ପାଇଁ ଭାରତ ସରକାର ଓ ଓଡ଼ିଶା ସରକାର ଉଭୟ ମିଶିକି ଇଏ ପ୍ଲାଷ୍ଟିକ୍ ପାର୍କର ପରିକଳ୍ପନା କରିଥିଲେ। ପ୍ଲାଷ୍ଟିକ୍ ପାର୍କରେ ଏପର୍ଯ୍ୟନ୍ତ 16ଟି କାରଖାନା ଜମି ଏଇଠୁ ଇଡକୋଠୁ ନେଇଛନ୍ତି, ପ୍ଲାଷ୍ଟିକ୍ ପାର୍କର କର୍ପୋରେସନଠୁ ନେଇଛନ୍ତି। ତିନୋଟି ତା ଭିତରୁ କାର୍ଯ୍ୟକ୍ରମ ହେବା ଅବସ୍ଥାକୁ ଆସିଗଲେ, ତା ଭିତରୁ ଏନର୍ଗନ ଗୋଟିଏ। ପ୍ଲାଷ୍ଟିକ୍ ପାର୍କ ଏଇଠି ଯୋଉ ପଲିପ୍ରୋପିଲିନ୍ ପ୍ଲାଣ୍ଟ ବନିଥିଲା, ଯାହାର ଆରମ୍ଭ ଆଉ ଯାହାର ଶୁଭାରମ୍ଭ ବେଳେ ମୁଁ ଏ ବିଭାଗରେ ଦାୟିତ୍ୱ ଥିବା କାରଣରୁ ମୋର ସୌଭାଗ୍ୟ ହେଇଥିଲା ଏହାରେ ଯୋଡ଼ି ହେବା ପାଇଁ। ସେଇ ପଲିପ୍ରୋପିଲିନ୍ କାରଖାନାର ର ମେଟେରିଆଲରୁ ଆଜି ଏନର୍ଗନ କମ୍ପାନୀ ଏ ପ୍ରକାର ଏକ ପ୍ରଡକ୍ଟ ଲାଇନ୍ ତିଆରି କରିପାରିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଗାମୀ ଦିନରେ ଏଇଠି ପାଖାପାଖି 61,000 କୋଟି ଟଙ୍କା ଖର୍ଚ୍ଚ କରିକି ନାପ୍ତା କ୍ରାକରର ବହୁ ଆକାଂକ୍ଷୀ ଯୋଜନା ବନେଇବା ପାଇଁ ଯାଉଛି। ଲୋକମାନଙ୍କର ସହଯୋଗ ଅଛି। ଆଇଓସି ନିବେଶ ପାଇଁ ମନ ବନେଇଛି। ଇଏ ଆହୁରି ବହୁତ ଆଗରୁ ହେଇସାରନ୍ତାନି। ପୂର୍ବ ଓଡ଼ିଶା ସରକାର ଏଥିରେ ଉଚିତ ସହଯୋଗ ନ କରିଥିବାରୁ ଇଏ ବିଳମ୍ବ ହେଇଛି। ଆଜିର ଡବଲ ଇଞ୍ଜିନ ସରକାର, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲୁଥିବା ମୋହନ ମାଝୀଙ୍କ ସରକାର ୟା ପାଇଁ ଉଚିତ ପଦକ୍ଷେପ ନେଇଛନ୍ତି। ଯେତିକି ଓଡ଼ିଶା ସ୍ୱାର୍ଥକୁ ସର୍ବୋପରି ରଖି ଯେତିକି କନସେସନ ଦେବା କଥା ତାକୁ ଦିଆଯାଇଛି। ପ୍ରଥମ ଥର କରିକି ମୁଁ ଯାହା ଶୁଣିବାକୁ ପାଇଛି, ଓଡ଼ିଶା ସରକାର ଏଇଥିରେ ଇକ୍ୱିଟି ଷ୍ଟେକ୍ ବି ରଖିବେ। ଗୋଟେ ଭଲ କଥା। ଆଗାମୀ ଦିନରେ ପେଟ୍ରୋକେମିକାଲର ବହୁତ ଗ୍ରୋଥର ସମ୍ଭାବନା ଅଛି। ଡବଲ ଡିଜିଟ୍ ଗ୍ରୋଥ ହେବ ପେଟ୍ରୋକେମିକାଲ ସେକ୍ଟରରେ ଆଉ ଓଡ଼ିଶାରେ କ୍ଷୁଦ୍ର ଶିଳ୍ପ ଗଢ଼ି ଉଠିବା ପାଇଁ, ମଧ୍ୟମ ଧରଣର ଶିଳ୍ପ ଗଢ଼ି ଉଠିବା ପାଇଁ ଇଏ ପ୍ଲାଷ୍ଟିକ୍ ପାର୍କ ହଉ କିମ୍ବା ନାପ୍ତା କ୍ରାକରରୁ ଉତ୍ପାଦିତ ହେଉଥିବା ବିଭିନ୍ନ ପେଟ୍ରୋକେମିକାଲ ର ମେଟେରିଆଲ ବ୍ଲକ୍ସ ହଉ, ଏଗୁଡ଼ିକ ଓଡ଼ିଶାରେ ରୋଜଗାର ବଢ଼ାଇବା ପାଇଁ, ଓଡ଼ିଶାର ଅର୍ଥନୀତିରେ ଯୋଗ ଦେବା ପାଇଁ, ବିଶେଷ କରିକି ଓଡ଼ିଆ ପିଲାମାନଙ୍କୁ ଉଦ୍ୟମୀ ହେବା ପାଇଁ ଏକ ସମ୍ଭାବନା ତିଆରି କରିବ। ପାରାଦୀପ ତାର ମୂଳ କେନ୍ଦ୍ର ହେବ। ଆଜି ସେଇ ପାଇଁ ମୁଁ କହିଲି ଗୋଟେ ଶୁଭ ଦିନ।
ଏନର୍ଗନ କମ୍ପାନୀରେ ବିଭିନ୍ନ ପ୍ରକାରର ସିମେଣ୍ଟ ବ୍ୟାଗ୍, ଚାଉଳ ବ୍ୟାଗ୍ ସହିତ ବିଭିନ୍ନ ବ୍ୟାଗ୍ ନିର୍ମାଣ କରାଯିବ, ଯାହାର ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର କମ୍ପାନୀରୁ ଉତ୍ପାଦନ କାର୍ଯ୍ୟ ଆରମ୍ଭ ହେବା ନେଇ ଉଦ୍ଘାଟନ ଉତ୍ସବ ଅବସରରେ କେନ୍ଦ୍ରମନ୍ତ୍ରୀ ଏବଂ କମ୍ପାନୀ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି।
सर, मेरा नाम सतीशन है। मैं इधर का प्लांट मैनेजर हूँ। ये हमारा फैक्ट्री इधर से चालू किया लास्ट 2023 जून में हमको प्लॉट अलॉट कर दिया है, जो विद इन 1.5 ईयर के अंदर हमारा फैक्ट्री पूरा फैक्ट्री का बिल्डिंग का कंस्ट्रक्शन हो गया और पूरा मशीन और इरेक्शन कमीशनिंग सब हो गया है। अभी नेक्स्ट मंथ से हमने जो पूरा प्रोडक्शन फुल स्विंग में चालू करने के लिए तैयार हूँ। हमारा total project cost is nearly 50 crore and almost completed the project and they will be ready for the operation by the next month.
क्या क्या बनेगा यहाँ पर?
इधर cement bag, rice bag, fertilizer bag और sugar bag, all plastic woven sack industry, woven sack bag.
Marketing के लिए क्या सही सुविधा मिल रहा है?
Marketing is very good competition we have here, and especially our factory is one of the Only one factory in Odisha with a block bottom, though especially for the cement bag industry. That nowhere in Odisha is having that machinery. And we have nearly 1 lakh bag capacity for the oven cement bag. And
अच्छा, अभी तक यहाँ पर प्लास्टिक पार्क में कितने यूनिट चल रहा है आपको मिलाकर?
हमारा मिला के ऑलमोस्ट 3 यूनिट चल रहा है, एक ब्रोच और another one is tidal. Sir.
लेकिन ओनली 3।
सर, प्रॉब्लम थोड़ा सा मैन पावर का इश्यू है और लोकल इश्यू होगा और जो यूनियन वाइज का जो इश्यू भी वो भी है।
प्रॉब्लम हो रहा है लोकल जो इंडस्ट्रियलिस्ट बोल रहे हैं यहाँ पर मार्केटिंग का सुविधा नहीं हो रहा है।
मार्केटिंग का सुविधा है, बढ़िया है, मतलब लोकल का इश्यू की वजह से जो आदमी लोग आने के लिए थोड़ा डर रहा है। अभी फिलहाल इधर का इंडस्ट्री एटमॉस्फेयर भी चेंज हो रहा है, तो पहले से थोड़ा फर्क दिख रहा है, हमको भी लग रहा है और आगे इंडस्ट्री बहुत आगे आ जाएगा।
कितना एंगेजमेंट मिलेगा, कितना एम्प्लॉयमेंट मिलेगा?
अभी हमारा इंडस्ट्री में 150 टू 230 और 250 तक मैन पावर रिक्वायरमेंट रहेगा according to the production and product.
Local man power आप
हम लोकल से मैन पावर हम डायरेक्टली लेगा, किसी एजेंसी से नहीं लेगा। डायरेक्टली लोकल में घुसेगा, लोकल से आदमी को लेगा, उसको डायरेक्ट जो हमारा कंपनी का 2 कॉन्ट्रैक्टर रखा है वो कॉन्ट्रैक्टर से हम सैलरी दिलवा देगा।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।